ଆଜିର ସ୍ଥିତି ଅଲରେଡ଼ି ସଂଖ୍ୟା କମିଯାଇଛି। ଏଇନେ ଖାଲି ଯେଉଁମାନେ ଅଣ୍ଡର କେୟାର ଥିଲେ, ମାନେ ଟିକେ ଯେଉଁମାନେ ସିରିୟସ୍, ସେମାନେ ହିଁ ଖାଲି ଅଛନ୍ତି। ଅଦରୱାଇଜ୍ ଆଡ଼ମିସନ୍ସ ବି ବହୁତ କମିଗଲାଣି। ଇଭେନ୍ ଆଜି ସକାଳ ସୁଦ୍ଧା ଆରଜିଏଚ୍ରେ ନମ୍ବର ଅଫ୍ ଆଡ଼ମିସନ୍ସ 10ଟା ସୁଦ୍ଧା ହାଜ୍ ବିନ୍, ଆଜିର admission has been less than 10, ତ ଯେଉଁଟାକି ଗୋଟେ ବହୁତ ଭଲ ଫିଗର। ଆମର ଯେତିକି ୟୁପିଏଚସିଜ୍ରେ ବି, ଆମର ଯେଉଁ 10ଟା ୟୁପିଏଚସି ଅଛି, ସେଠି ମଧ୍ୟ ଆଡ଼ମିସନ୍ସ ବହୁତ କମିଯାଇଛି। ଇଭେନ୍ ଆର୍ ଯେତିକି ହଟସ୍ପଟ୍ସ ବି ଥିଲା, ଯେଉଁ ଆରାଉଣ୍ଡ 16 ହଟସ୍ପଟ୍ସ ଧୀରେ ଧୀରେ ହେଇଥିଲା, ଯେଉଁଟା ଫର୍ଷ୍ଟ ଫର୍ଷ୍ଟ ହଟସ୍ପଟ୍ସ ଥିଲା, ସେଥିରେ ତ କେସେସ୍ ଡିଟେକ୍ଟ ବି ହେଉନି, ବଟ୍ ବାକି ହଟସ୍ପଟ୍ସରେ ବି case detection by RRTs, rapid response teams ବି ବହୁତ କମିଯାଇଛି। ଇନ୍ ଆଡିସନ୍ ଟୁ that, ୟା ଭିତରେ ୱାଟକୋ ଟିମ୍ ବହୁତ ସକ୍ରିୟ ଭାବରେ ଆରାଉଣ୍ଡ 93ଟା ଲିକେଜ୍ ପଏଣ୍ଟସ୍ ଯେତିକି ଥିଲା, ଆମେ ଡିଟେକ୍ଟ କରିକି ଅଲରେଡ଼ି ରିପେୟାର କରିସାରିଲେଣି। ଆଣ୍ଡ ଦେନ୍ ଆହୁରି ବି ଯଦି କଣ୍ଟିନ୍ୟୁଅସ୍ ଯାହା ବି କମ୍ପ୍ଲେଣ୍ଟସ୍ ଆସୁଛି, ସେଟା ବି ଇମିଡ଼ିଏଟଲି ରିଜଲ୍ଭ କରାହେଉଛି। And in addition to that, both RSP and ଆମର ବି ଯେତିକି ଜଳସାଥୀଙ୍କ ପଟରୁ more than 1500 samples collect ହେଉଛି। 1500 samples already testing ସରିକି ରେସିଡୁଆଲ କ୍ଲୋରିନ୍ ଆସିଲାଣି। ୱାଟକୋ ପଟରୁ more than 2500 samples, water samples test ହେଇକି ବି ସେଥିରେ ରେସିଡୁଆଲ କ୍ଲୋରିନ୍ ନର୍ମାଲ ଆସିଲାଣି। Around 0.5 ppm piped water ସପ୍ଲାଇରେ chlorine, residual chlorine maintain ହେଉଛି। In addition to that, different ବସ୍ତିରେ awareness ଆମେ more than, ଆମର ଯେତିକି ବସ୍ତି ଅଛି ଆରଏମସି ଏରିଆରେ, more than 30,000 ସାବୁନ ଆମେ କହିଥିଲୁ, ORS 60,000 and ହାଲାଜୋନ୍ tablets B continuous distribution ଚାଲିଛି। In addition to that, ଯେତିକି ଆମର ମାସ୍ କମିଟିଜ୍ ଅଛି, consisting of health worker female, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସମସ୍ତେ କଣ୍ଟିନ୍ୟୁଅସ୍ ଆୱେରନେସ୍ ମାଇକିଂ କରୁଛନ୍ତି। ଆଜି ସକାଳେ କଲେକ୍ଟର ସାର୍ ବି ୟାର ରିଭ୍ୟୁ ନିଆ ହେଇଛି କଲେକ୍ଟର ସୁନ୍ଦରଗଡ଼ଙ୍କ ଦ୍ୱାରା। ଆକ୍ରସ୍ ଯେତିକି ଅଛନ୍ତି ରିଭ୍ୟୁ ନିଆଯାଇଛି। ଇଭେନ୍ ଆରଏସ୍ପି ପଟରୁ ମଧ୍ୟ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଏରିଆଜ୍, ତାଙ୍କ ଲୋକେସନ୍ସରେ ବି continuous awareness and water sampling ଚାଲିଛି। ତ ଆମେ ଆଶା କରୁଛୁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ବଟ୍ ମୁଁ ରିକ୍ୱେଷ୍ଟ କରିବି, ଆମେ ଷ୍ଟିଲ୍ ଆମେ ସଜାଗ ହେଇକି ରହିବା, ନହେଲେ ବହୁତ ଚାନ୍ସେସ୍ ଥାଏ କି ବେଳେବେଳେ ଯଦି ଏମିତି ଆଉଟବ୍ରେକ୍ ନିୟର ବାଇ ଏରିଆଜ୍ କି ଆଡ଼ଜଏନିଂ ଏରିଆଜ୍କୁ ସ୍ପ୍ରେଡ୍ କରିଯାଇପାରେ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ପ୍ରପର୍ ପାଣି ଫୁଟେଇକି ଯାହା ପିଇବା କଥା ପିଅନ୍ତୁ, କାରଣ ଏଇନେ ଯେହେତୁ ଫେଷ୍ଟିଭିଟି ସିଜନ୍, ଖ୍ରୀଷ୍ଟମାସ ଆଣ୍ଡ ତାପରେ ଅଲଗା ଅଲଗା ଫେଷ୍ଟିଭାଲ୍ସ ବି ଆସୁଛି, ନ୍ୟୁ ଇୟର୍ ବି ଆସୁଛି, ତ ସେଥିରେ ବି ଲୋକମାନେ ଟିକେ କେୟାରଫୁଲ୍ ରୁହନ୍ତୁ, ତାକି ଆମେ ଯେଉଁ ଆମେ ଆଚିଭ୍, ମାନେ ଯେଉଁ ଆମେ କଣ୍ଟ୍ରୋଲ କରିପାରିଛୁ, we maintain the progress and ଆଉ କିଛି ଦିନ ଭିତରେ ରାଉରକେଲା ଇଜ୍, ମତଲବ ପୁଣି ତାର ଯେଉଁ ନର୍ମାଲ ସ୍ଥିତି ଅଛି, ଆମେ ପୁଣି ବ୍ୟାକ୍ ସେଇ ସ୍ଥିତିକୁ ଫେରିପାରିବୁ।
ଏଇଭଳିଆ ସ୍ଥିତି ଉପୁଜିବା ପାଇଁ ଯେଉଁମାନେ ମୁଖ୍ୟତଃ ଦାୟୀ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ
ସବୁ ଗୁଡ଼ା ଯେତିକି ଟିମ୍ସ ଅଛନ୍ତି, ସମସ୍ତେ ତାର ରିପୋର୍ଟସ୍ ସାମ୍ପଲିଂ କଲେକ୍ଟ କରିକି ଯାଇଛନ୍ତି। ସମସ୍ତେ ତାଙ୍କ ରିପୋର୍ଟସ୍ ବହୁତ SCB team and RMRC team submit କରିବେ। ତାପରେ ସମସ୍ତ ରିପୋର୍ଟସ୍ ସବମିଟ୍ ହେଲା ପରେ, ମେନ୍ ରିଜନ୍ ଜାଣିଲା ପରେ, ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆହେବ। ଆମେ ବର୍ତ୍ତମାନ ଯେମିତି କାଲି ଆମେ ଅଲରେଡ଼ି ପ୍ରେସ୍ ବ୍ରିଫ୍ ଦେଇଥିଲୁ, ଯେଉଁ ଆମର ଅଡ଼ିଟ୍ କମିଟି ଗଠନ ହେଇଥିଲା ସିଡିଏମ୍ଓଙ୍କ ନେତୃତ୍ୱରେ, ଅଡ଼ିଟ୍ କମିଟି ହେଇକି ଆମେ 9ଟା ଡେଥ୍ସ ବର୍ତ୍ତମାନ ଏଇ ଡାଇରିଆଲ ଆଉଟବ୍ରେକ୍ ଯୋଗୁଁ ହେଇଛି।